ତ ଫ୍ରେଣ୍ଡ, ଆଜି ଆପଣମାନେ ସମସ୍ତେ ଅସ୍କର ଆୱାର୍ଡ଼ ବିଷୟରେ ଜାଣିଥିବେ। ତ ମୁଁ ଆଜି ସେ ଅସ୍କର ଆୱାର୍ଡ଼ ବିଷୟରେ କିଛି କହିବି। ତ ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସମ୍ମାନ ଆଉ ବଡ଼ ପୁରସ୍କାର। ତ ସେ ବଲିଉଡ଼ ଆକ୍ଟର ହେଉ କିମ୍ବା ହଲିଉଡ଼ ଆକ୍ଟର ହେଉ, ତ ସମସ୍ତଙ୍କ ମନରେ ଥାଏ ତ କେମିତି ଆମେ ଅସ୍କର ଆୱାର୍ଡ଼ ପାଇବୁ। ତ ଆପଣ ଏଇଠି କହିବୁ ତ ଅସ୍କର ଆୱାର୍ଡ଼ ଇଣ୍ଡିଆର ନାହିଁ, ତ ଇଣ୍ଡିଆ ବାହାରୁ ଯେଉଁଟାକି America Academy of Motion Picture Arts and Science ତରଫରୁ ମିଳିଥାଏ। ତ ଏଇ ଫିଲ୍ମ ଏଇ ମାନେ ଅସ୍କର ଆୱାର୍ଡ଼ ଆରମ୍ଭ ହେଇଥିଲା 1929 ମସିହା, ତ 16 ମଇରେ ଆରମ୍ଭ ହେଇଥିଲା। ତ ବଲିଉଡ଼ର ହେଉ କିମ୍ବା ହଲିଉଡ଼ର ସମସ୍ତଙ୍କ ମନରେ ଥାଏ। ତ ବଲିଉଡ଼ର ତ ଏମିତି ବହୁତ ସାରା ଫିଲ୍ମ ତିଆରି ହେଇସାରିଛି, ତ ଯେଉଁଟାକି ଅସ୍କର ଆୱାର୍ଡ଼ ପାଇଁ ଯୋଗ୍ୟ କିନ୍ତୁ ମିଳିପାରିନି। ତ ବହୁତ ସାରା ଫିଲ୍ମ ଏମିତି ଅଛି ବଲିଉଡ଼ରେ, ତ ଯେଉଁଟାକି ମିଳିପାରିନି। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି ତ ଅସ୍କର ଆୱାର୍ଡ଼ ପାଇଁ ଥିବା ତ 5 ଜଣ ଭାରତୀୟଙ୍କ ବିଷୟରେ କହିବି। ତ ପ୍ରଥମ ଭାରତୀୟ ସେମାନେ ଯିଏକି ଅସ୍କର ଆୱାର୍ଡ଼ ଆଣିଥିଲେ ମୋ ଇଣ୍ଡିଆ ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ଅସ୍କର ଆୱାର୍ଡ଼ ବିଷୟରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଅସ୍କର ଆୱାର୍ଡ଼ ଆଣିଥିଲେ ତ ଭାନୁ ଅଥୟା, ଯିଏକି ଜଣେ ଲେଡ଼ିସ୍। ତ ସିଏ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନର ହିସାବରେ ତ ଅସ୍କର ଆୱାର୍ଡ଼ ଆଣିଥିଲେ 1983 ମସିହା। ଫିଲ୍ମ ତାଙ୍କର ଗୋଟେ ରିଲିଜ୍ ହେଇଥିଲା, ତ ଗାନ୍ଧୀ ବୋଲି ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା 1983। ତ ସେଇ 1983 ମସିହାରେ ସେ ଅସ୍କର ଆୱାର୍ଡ଼ ଆଣିଥିଲେ। ତ 1983ରେ ଗାନ୍ଧୀ ଫିଲ୍ମ। ତ ସେ ଥିଲେ ଜଣେ କଷ୍ଟ୍ୟୁମ୍ ଡିଜାଇନର। ତ ସେ ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ତ ତାପରେ ବି ତାଙ୍କୁ ମିଳିଥିଲା ଗାନ୍ଧୀ ଫିଲ୍ମରେ 1983 ମସିହା। ତ ଏବେ ପଢ଼ିବା ସେକେଣ୍ଡ ଆନକୁ। ତ ସେକେଣ୍ଡ ଅସ୍କର ଆୱାର୍ଡ଼ ଆଣିଥିଲେ ତ ସତ୍ୟଜିତ ରେ, ଯିଏକି ବଙ୍ଗଳା ଫିଲ୍ମ ଜଣେ ସୁନାମଧନ୍ୟ ଡିରେକ୍ଟର। ତ 1992ରେ ସେ ଦେଶର ସବୁଠୁ ବଡ଼ ସମ୍ମାନ ଯେଉଁଟାକି ଭାରତ ରତ୍ନ ବୋଲି କୁହାଯାଏ ସମ୍ମାନ, ତ ତା ଦେହରେ ତାଙ୍କ ନାଁ ସାମିଲ ଅଛି। ତ ସତ୍ୟଜିତଙ୍କର ସିନେମାରେ ବହୁତ ବଡ଼ ଆଉ ସ୍ପେଶାଲ ଯୋଗଦାନ ହେଇଛି, ତ ସେଥିପାଇଁ ତାଙ୍କୁ ଏଇ ଅସ୍କର ଆୱାର୍ଡ଼ଟି ମିଳିଥିଲା। ତ ଯେତେବେଳେ ତାଙ୍କୁ ସେ ଅସ୍କର ଆୱାର୍ଡ଼ ମିଳିଲା, ତ ସେ ରୋଗରେ ପୀଡ଼ିତ ଥିଲେ, ତ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତ ଏତେ ବଡ଼ ଏତେ ମାନେ ସିରିୟସ୍ କଣ୍ଡିସନରେ ଥାଇକିରି ବି ସେ ଯେତେବେଳେ ଏଇ ଅସ୍କର ଆୱାର୍ଡ଼ ପାଇଲେ, ତ ସେ ଅନଲାଇନ୍ ଭାଷଣ ଦେଇକିରି ଏଇ ଅସ୍କର ଆୱାର୍ଡ଼ ପାଇଥିଲେ। ତ 3 ନମ୍ବର ଯିଏ, ସେ ଆମର ସମସ୍ତଙ୍କର ପରିଚିତ, ସମସ୍ତଙ୍କ ଫେଭରେଟ୍, ତ ଯିଏକି ଏ.ଆର୍. ରେହମାନ। ତ ତାଙ୍କ ଗୀତରେ ଯାଦୁ ଅଛି, ତ ତାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଏଁ, ମନକୁ ଛୁଏଁ। ତ ତାଙ୍କ ପାଖକୁ ବହୁତ ସାରା ପ୍ରଶଂସାର ସୁଅ ଛୁଟି ଆସିଛି। ତ 2009ରେ ତାଙ୍କ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ସ୍ଲମଡଗ୍ ମିଲିୟନର, ତ ଏମିତି ନାଁରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, କ'ଣ ମୋ ପାଟିରେ ପଶୁନି। ତ ସେ ଫିଲ୍ମରେ ଏଇ ଆୱାର୍ଡ଼ ତାଙ୍କୁ ମିଳିଥିଲା କି ଅସ୍କର ଆୱାର୍ଡ଼ ପାଇଁ ତାଙ୍କୁ ମିଳିଥିଲା ଏ.ଆର୍. ରେହମାନଙ୍କୁ। ତ ଆଉ ଜଣେ ହେଲେ ଗୁଲଜାର, ଯିଏକି ଜଣେ ପ୍ରସିଦ୍ଧ ତ ସାୟର, ତ ଏକାଧାରେ କହିବାକୁ ଗଲେ ତାଙ୍କ ପାଖରେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ସିଏ। ତ ଜଣେ ପ୍ରସିଦ୍ଧ ସାୟରୀ କୁହନ୍ତି, ତ ମ୍ୟୁଜିକ୍ ଡାଇରେକ୍ଟର ବି ଆଉ ରାଇଟର ମଧ୍ୟ, ତ ମ୍ୟୁଜିକ୍ ଆଉ ତ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥିଲେ। ତାଙ୍କୁ 2009 ମସିହାରେ ଫିଲ୍ମ ସ୍ଲମଡଗ୍ ମିଲିୟନର, ତ ସେ ଯେଉଁ ଫିଲ୍ମ କହିଲେ, ତ ସେଇ ଫିଲ୍ମରେ ମ୍ୟୁଜିକ୍ ଲିରିକ୍ସ ହିସାବରେ ସେ ଏହି ଅସ୍କର ଆୱାର୍ଡ଼ ପାଇଥିଲେ। ତ 5 ନମ୍ବର ଯିଏ ହେଲେ ରେସଲ ଫୁକୁଟି, ଯିଏକି ଜଣେ ସାଉଣ୍ଡ ମିକ୍ସର। ତ ସେ ମଧ୍ୟ ଏଇ ଫିଲ୍ମ ଯେଉଁ କହିଲି ସ୍ଲମଡଗ୍ ମିଲିୟନର, ତ ସେଇ ଫିଲ୍ମରେ ହିଁ ସେ ଅସ୍କର ଆୱାର୍ଡ଼ ପାଇଥିଲେ। ତ ଇଏ ଥିଲେ 5 ଜଣ ଯିଏକି ଭାରତର ପ୍ରଥମ ଅସ୍କର ଆୱାର୍ଡ଼ ଆଣିଥିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଗୋଟେ କରିଦେବେ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।